10 ଟଙ୍କିଆ କଏନ୍। ଆଜିର ମହଙ୍ଗା ଦୁନିଆରେ 10 ଟଙ୍କାର ମୂଲ୍ୟ ବି କେତେ? ଆପଣ ଯଦି ବଡ଼ ବଡ଼ ମେଟ୍ରୋ ସିଟିରେ ଭିକ ମାଗୁଥିବା କୌଣସି ଭିକାରୀକୁ 10 ଟଙ୍କିଆ କଏନ୍ଟେ ଦେବେ, ସିଏ ବି ଆପଣଙ୍କ ମୁହଁକୁ ବଲବଲ କରି ଚାହିଁବ। ସେମାନଙ୍କ ପାଇଁ ବି 10 ଟଙ୍କା କିଛି ନୁହେଁ। କିନ୍ତୁ ଆପଣ ଯଦି 40-50 ବର୍ଷ ତଳକୁ ଯିବେ, ତେବେ 10 ଟଙ୍କାରେ ବହୁତ କିଛି ଜିନିଷ ଆସୁଥିଲା। କିନ୍ତୁ ଏବେ 10 ଟଙ୍କାରେ ଆପଣ ଯଦି ଗୋଟେ ବିସ୍କୁଟ ପ୍ୟାକେଟଟେ କିଣୁଛନ୍ତି, ତେବେ ସେ ପ୍ୟାକେଟରୁ 10ଟା ବିସ୍କିଟ୍ ବାହାରିବ କି ନାହିଁ ତା ବି ବଡ଼ ଡାଉଟ୍। ଆମ ପାଇଁ ସାମାନ୍ୟ ଲାଗୁଥିବା ଏ 10 ଟଙ୍କା କଏନ୍ ଜଣେ ସରକାରୀ ଚାକିରିଆର ଚାକିରି ଖାଇଥିଲା ଆଉ ମାନ ସମ୍ମାନ ମଧ୍ୟ ନଷ୍ଟ କରିଥିଲା। 20ରୁ 25 ବର୍ଷ ଧରି ବାବୁ ଜଣକ ନ୍ୟାୟ ପାଇଁ କାଟିଥିଲେ କୋର୍ଟ କଚେରୀର ଚକ୍କର। 10 ଟଙ୍କିଆ କଏନ୍ ସେଦିନ ତାଙ୍କ ଚାକିରି ଖାଇ ଦେଇଥିଲା, ଆଉ ଏବେ 25 ବର୍ଷ ପରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇ ଚାକିରି ଫେରି ପାଇଛନ୍ତି। ନମସ୍କାର, ମୁଁ ଶୁଭସ୍ମିତା, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, 10 ଟଙ୍କିଆ କଏନ୍ ପାଇଁ କ'ଣ କେବେ କାହା ଚାକିରି ଯାଇପାରେ? ତାହା ପୁଣି ରେଲୱେ ବିଭାଗରେ କାର୍ଯ୍ୟରତ ଥିବା ଜଣେ ସରକାରୀ ଚାକିରିଆଙ୍କର? ଆଜ୍ଞା ହଁ, ଶୁଣିବାକୁ ସାମାନ୍ୟ ଲାଗୁଥିଲେ ଏ ମାମଲା କିନ୍ତୁ ଅତ୍ୟନ୍ତ ଗମ୍ଭୀର। ରେଲୱେ କର୍ମଚାରୀ ନାରାୟଣ ନାୟର, ସେ ଟିକେଟ୍ ବୁକିଂ କାଉଣ୍ଟରରେ କାମ କରୁଥିଲେ। ମଧ୍ୟପ୍ରଦେଶର ନରସିଂହପୁର ଡିଭିଜନରେ ଥିବା ଶ୍ରୀଧାମ ରେଲୱେ ଷ୍ଟେସନରେ ସେ ପାଇଥିଲେ ପୋଷ୍ଟିଂ। 2001 ଜାନୁଆରୀ 4 ତାରିଖ, ସବୁଦିନ ଭଳି ସେଦିନ ବି ସେ ଡ୍ୟୁଟି କରୁଥିଲେ। ସେତେବେଳେ କମ୍ପ୍ୟୁଟର ଯୁଗ ନଥିଲା, ଅନଲାଇନରେ ଟିକେଟ୍ ବୁକିଂର ପ୍ରଶ୍ନ ବି ନଥିଲା। କାଉଣ୍ଟରରେ ଲାଗୁଥିଲା ଶହ ଶହ ପାସେଞ୍ଜରଙ୍କ ଭିଡ଼। ଜାନୁଆରୀ 4 ତାରିଖ, କାଉଣ୍ଟର ଆଗରେ ପ୍ରବଳ ଜନଗହଳି। ଚିନ୍ତାରେ କାଉଣ୍ଟରରେ ବସିଥିବା ନାରାୟଣ, କାରଣ ଟିକେଟ୍ ବୁକିଂ ଚକରେ ଯେମିତି କାହା ଟ୍ରେନ୍ ମିସ୍ ନ ହୁଏ। ଠିକ୍ ଏତିକି ବେଳେ ଭିଜିଲାନ୍ସର ଏକ ଟିମ୍ ଯାଞ୍ଚ ପାଇଁ ଯାଇ ପହଞ୍ଚିଥିଲା, କାରଣ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଦାବି କରିଥିଲେ ଯେ ନାୟର ତାଙ୍କୁ 31 ଟଙ୍କା ଦେବା ବଦଳରେ 10 ଟଙ୍କା କମାଇ 21 ଟଙ୍କା ଫେରାଇଛନ୍ତି। ତେବେ ବାରମ୍ବାର ଯାତ୍ରୀଙ୍କ ଅଭିଯୋଗ ପରେ ନାୟର କହିଥିଲେ, କାଉଣ୍ଟରରେ ଭିଡ଼ ଥିବାରୁ ଏଭଳି ଭୁଲ ହୋଇପାରେ, ମୋତେ କ୍ଷମା କରନ୍ତୁ। କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ଭିଜିଲାନ୍ସ ଟିମ୍ ନାୟରଙ୍କଠାରୁ 450 ଟଙ୍କା ପାଇଥିବା ମଧ୍ୟ ଦାବି କରିଥିଲା, ଯାହାକୁ ସେ ତାଙ୍କ ଅସୁସ୍ଥ ପତ୍ନୀଙ୍କ ଚିକିତ୍ସା ପାଇଁ ରଖିଥିବା ଟଙ୍କା ବୋଲି କହିଥିଲେ। ଏହା ବାଦ ଟୋଟାଲ ଟିକେଟ୍ ସେଲିଂରେ ଗଡ଼ବଡ଼ି ଥିବା ନେଇ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଲା। ସେ ଟଙ୍କା ଲୁଚାଉଥିବା ମିଛ ଅଭିଯୋଗ ହେଲା। ସେତେବେଳେ କେହି ତାଙ୍କ କଥା ଶୁଣିଲେ ନାହିଁ। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ 15 ମାର୍ଚ୍ଚ 2002ରୁ ଚାକିରିରୁ ତାଙ୍କୁ ବହିଷ୍କାର କରାଗଲା। ମାତ୍ର 10 ଟଙ୍କା ପାଇଁ ବର୍ଷ ବର୍ଷ ପରିଶ୍ରମ କରି ପାଇଥିବା ସରକାରୀ ଚାକିରି ତାଙ୍କ ହାତରୁ ପଳାଇଲା। ନାୟର ପ୍ରଥମେ ଏନେଇ ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କଲେ, କିନ୍ତୁ ସେଠି ନିରାଶ ହେଲେ। ଶେଷରେ 2004ରେ ସେ ବାଧ୍ୟ ହୋଇ ଜବଲପୁର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ଟ୍ରିବ୍ୟୁନାଲ ପାଖକୁ ଗଲେ ଏବଂ ତାଙ୍କୁ ସେଠାରେ ନ୍ୟାୟ ମିଳିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହେଲା ଆଉ ଗୋଟିଏ ଟ୍ୱିଷ୍ଟ। ଟ୍ରିବ୍ୟୁନାଲ ପକ୍ଷରୁ ନିଆଯାଇଥିବା ରାୟକୁ ବିରୋଧ କରି ରେଲୱେ ଏ ମାମଲାକୁ ମଧ୍ୟପ୍ରଦେଶ ହାଇକୋର୍ଟ ପର୍ଯ୍ୟନ୍ତ ନେଲେ, ଆଉ ଏଇଠି ସମାଧାନ ପାଇଁ ଲାଗିଗଲା ପ୍ରାୟ 22 ବର୍ଷ। 2026 ଏପ୍ରିଲ 7ରେ ଆସିଲା ଫାଇନାଲ ଶୁଣାଣି। ଜଷ୍ଟିସ୍ ବିବେକ ରୁଷିଆ, ଜଷ୍ଟିସ୍ ପ୍ରଦୀପ ମିତ୍ତଲ ମାମଲାକୁ ତନ ତନ କରି ଯାଞ୍ଚ କରିବା ପରେ ନାରାୟଣ ନିର୍ଦ୍ଦୋଷ ବୋଲି ବଡ଼ ଘୋଷଣା ହେଲା। ବଡ଼ କଥା ହେଉଛି, ଭିଜିଲାନ୍ସରେ ଠକ ପାସେଞ୍ଜର ବାଦ ଅନ୍ୟ କେହି ତାଙ୍କ ନାଁରେ ଅଭିଯୋଗ କରିନଥିଲେ। ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା। ସଠିକ୍ ଭାବେ କୌଣସି ଯାଞ୍ଚ କରାଯାଇନଥିବା ମଧ୍ୟ କୋର୍ଟ ପକ୍ଷରୁ କୁହାଗଲା। ଆର୍ଟିକଲ 287 ଅନୁଯାୟୀ ସଠିକ୍ ପ୍ରମାଣ ନ ମିଳିବାରୁ ରେଲୱେ ବିଭାଗ ପକ୍ଷରୁ ହାଇକୋର୍ଟରେ ଅଣାଯାଇଥିବା ଏ ମାମଲାକୁ ହାଇକୋର୍ଟ ପକ୍ଷରୁ ଖାରଜ କରାଗଲା। 25 ବର୍ଷର ସଂଘର୍ଷ ପରେ ଶେଷରେ ଜଣେ ରେଳ କର୍ମଚାରୀଙ୍କର ବିଜୟ ହେଲା ଆଉ ସେ ତାଙ୍କ ଚାକିରି ଫେରି ପାଇଲେ। କିନ୍ତୁ ସାମାନ୍ୟ 10 ଟଙ୍କା ପାଇଁ ଜଣେ ସଚ୍ଚୋଟ ଅଫିସର 25 ବର୍ଷ ଭିତରେ କେତେ କ'ଣ ହରାଇଥିବେ, ତାହା ଆକଳନ କରିବା ହୁଏତ ଆମ ପକ୍ଷେ ସମ୍ଭବପର ନୁହେଁ। ଏ ମାମଲାକୁ ନେଇ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।